ବୋଉ, ଏ ବୋଉ, ଦେଖିଲୁ ଦେଖିଲୁ, କ'ଣ ବାହା ହେବାକୁ ମୋର ବୟସ ହେଇନି?
ଓହୋ, ରହ ଟିକେ, କାହିଁ କହିଲୁ ବାହାବୁ ବାହାବୁ ହଉଛୁ?
ସବୁଦିନ ନିଜେ ଶିକାର କରି ଆଣିବାକୁ ପଡୁଛି। ଯଦି ତ ବୋହୂ ଆସନ୍ତା ନା, ମୋତେ ଆଉ କଷ୍ଟ କରିବାକୁ ପଡ଼ନ୍ତାନି।
ହଁ ଯେ, ଏତେ ବି କାହା ଉପରେ ନିର୍ଭର କରିବା କଥା ନୁହଁ। ନିଜ ଖାଇବା ନିଜେ ଯୋଗାଡ଼ କରେ।
ମା, ଭାଇ ତ ଠିକ୍ କଥା କହୁଛି। ତୁମେ ଭାଇକୁ ବାହା କରିଦିଅ। ଆମ ଭାଉଜ ଆସିଲେ ମୁଁ ବହୁତ ମଜା କରିବି।
ହଉ, କାହିଁକି କେଜାଣି ତୁମେ ଦି ଭାଇ ଭଉଣୀ ଖାଲି ଜିଦି କରୁଛ। ହଁ ହଉ, ଠିକ୍ ଅଛି, ବାହାଘର ହବ ଆଉ।
ଏତିକି କହି ବୁଢ଼ୀ ଚିଲ ଜଙ୍ଗଲ ଭିତରକୁ ଚାଲିଗଲା।
ହଁ ହଁ, ମୋ ପୁଅ ଝିଅ ଠିକ୍ କଥା କହୁଛନ୍ତି। ମୁଁ ତ ବୁଢ଼ୀ ହେଇଗଲିଣି, ବାହା କରିଦେଲେ ମୋର ଗୋଟେ ଚିନ୍ତା ଯିବ। ଏ ଜୀବନ ତ ପାଣି ଫୋଟକା, ଏଇନା ଅଛି ଆଉ ଟିକିଏକୁ ନଥିବ। ବାହା କରିଦେଇଥିଲେ ହେଲେ ସେମାନେ ଟିକେ ଭଲରେ ଚଳିଯିବେ।
ଏମିତି ବୁଢ଼ୀ କହି କହି ଯାଉଥାଏ। ହଠାତ୍ କିନା ମିନୁ ଚଢ଼େଇ ସହିତ ବୁଢ଼ୀର ଦେଖା ହେଲା। ଆରେ ବୁଢ଼ୀ ମା, ତୁମେ ଇଆଡ଼େ କୁଆଡ଼େ ଆସିଛ? ଆଉ ଚିନ୍ତାରେ ଥିଲା ପରି ଜଣା ପଡୁଛ। କ'ଣ ହେଇଛି? ତମ ଦେହ ଠିକ୍ ଅଛି ତ?
ହଁ ରେ ମା, ମୁଁ ଠିକ୍ ଅଛି। ମୋ ଦେହ କିଛି ହେଇନି ମ। ତୁ ଠିକ୍ କହିଛୁ, ମୁଁ ଚିନ୍ତାରେ ଅଛି। କ'ଣ ତୁ ମୋ ଚିନ୍ତାର ସମାଧାନ ବାହାର କରିପାରିବୁ?
ଆଚ୍ଛା, ତୁମେ ଗୋଟେ କଥା କୁହ, ଏଇ ବୁଢ଼ୀ ବୟସରେ ଏତେ ଚିନ୍ତା କ'ଣ ପାଇଁ କରୁଛ? ଦେହ ପାଇଁ ତ କ୍ଷତିକାରକ, ଦେହ ଅସୁସ୍ଥ ରହିବ। ହଉ, ତୁମେ ଯଦି କହିବ ମୁଁ ତୁମ ଚିନ୍ତାକୁ ଦୂରେଇ ଦେଇପାରିବି। ଦେଖି ଦେଖି କହିଲ, କ'ଣ ହେଇଛି ତୁମର? ତାପରେ ବୁଢ଼ୀ ଏହି ସବୁ କଥା ମିନୁ ଚଢ଼େଇକୁ କହିଲା। ମିନୁ ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ମିନୁର ଏଇ ଦୁନିଆରେ କେହି ବି ନଥାନ୍ତି, ତେଣୁ ଜଲ୍ଦି ଜଲ୍ଦି ବାହାଘର ହେଇଗଲା। ବାହାଘର ହେଇ ମିନୁ ଘରକୁ ଗଲା।
ବୁଝିଲୁ ମିନୁ ବୋହୂ, ମୁଁ ତୋ ପାଇଁ ଆଜି ଭାରି ଖୁସି ଅଛି ରେ। ତୁ ମୋ ପୁଅ ଆଉ ଏ ଘରର ଭଲରେ ଧ୍ୟାନ ରଖିବୁ।
କାଇଁ, ମୋ ମାର କ'ଣ ସେ ଧ୍ୟାନ ରଖିବନି କି?
ହଁ ହଁ, ଧ୍ୟାନ ରଖିବ ଯେ, ଆଉ କେତେ ଦିନ ବା ମୁଁ ବଞ୍ଚିବି?
ହଉ ହଉ, ତୁମ ଶାଶୁ ବୋହୂଙ୍କର ସେତିକି କଥା ଥାଉ। ଯା ଯା, ମତେ ଭାରି ଭୋକ ହେଲାଣି, ଖାଇବି। ମିନୁ, ଯା, ତମେ ରୋଷେଇ କରି ଆଣିବ। ବୋଉ, ମୋର ତ କେହି ନାହାନ୍ତି, ତେଣୁ ମତେ କେହି ବି ରୋଷେଇ ଶିଖେଇ ନାହାନ୍ତି। ମତେ ରୋଷେଇ ଆସେନି। ବୋଉ, ତୁ ଏ କ'ଣ କଲୁ? ତତେ ପରା କହିଥିଲି କି ଏମିତି ଝିଅ ଖୋଜିବୁ ଯିଏ ମତେ ରୋଷେଇ କରିକି ଭଲରେ ଖାଇବାକୁ ଦେଇପାରୁଥିବ। ତୁ କ'ଣ କଲୁ? ନା, ହବନି, ମୁଁ ୟାକୁ ଘରେ ରଖିବିନି। ମିନୁ, ତୁ ଏବେ ଏଠୁ ଚାଲିଯା, ତୋର ଏ ଘରେ କିଛି ବି କାମ ନାହିଁ।
ଆରେ ଦିନଟା ହେଇନି, କ'ଣ କହୁଛୁ ତୁ? ସେ ରୋଷେଇ ଶିଖିଯିବନି?
ଦରକାର ନାହିଁ ରୋଷେଇ ଶିଖିବା। ରୋଷେଇ ଶିଖିଲା ବେଳକୁ ମୁଁ ସେପଟେ ମରିଯାଇଥିବି। ତାପରେ ଚିଲ କଥା ଶୁଣି ମିନୁ କାନ୍ଦି କାନ୍ଦି ଚାଲିଗଲା। ଚିଲ ପୁଣି ଥରେ ନିଜେ ପସନ୍ଦ କରି ଆଉ ଥରେ ବାହା ହେଲା। ସେଇ ଚଢ଼େଇକୁ ବି ଭଲ ରୋଷେଇ ଜଣା ନଥିଲା। ସେ କିଛି ଦିନ ପରେ ରଖି ତାକୁ ଛାଡ଼ିଦେଲା। ହେଲେ ଶେଷରେ ଟିକି ଚଢ଼େଇକୁ ବାହା ହେଲା। ଚିଲ ମା ଯେତେ କହୁଥିଲେ ବି ତା କଥା ସେ ଖାତିର କରେନି। ଚିଲ ମନ ଇଚ୍ଛା କାମ କରେ। ଟିକି ଚଢ଼େଇ ବହୁତ ଭଲ ଥାଏ। ସେ କିଛି ଆଣିନଥିଲା ବୋଲି ଗର୍ବ ଅହଙ୍କାର କରି ଚିଲ ତାକୁ ବି ଛାଡ଼ିଦେଲା। ଭାଇ, ତୁ ଏ କ'ଣ କରୁଛୁ? ଟିକି ଭାଉଜ ତ କେତେ ଭଲ, ତୁ ତାଙ୍କୁ କ'ଣ ପାଇଁ ଛାଡ଼ିଦେଲୁ? 7 ଜଣ ଭାଉଜଙ୍କୁ ତ ଛାଡ଼ିଦେଲୁ। ଭାବିଲୁ, ଯଦି ମୋର ଅବସ୍ଥା ଏମିତି ହେଇଥାନ୍ତା ତାହେଲେ ତତେ କ'ଣ ଭଲ ଲାଗିଥାନ୍ତା? ଚିଲର ଭଉଣୀ ଯେତେବେଳେ ଏଇ କଥା କହିଲା, ଚିଲକୁ ବହୁତ ବାଧିଲା। ଯେତେ ଯାହା ହେଲେ ବି ଚିଲର ସେ ଗୋଟିଏ ବୋଲି ଗେହ୍ଲି ଭଉଣୀ। ହଁ ରେ ଗେହ୍ଲି, ତୁ ଠିକ୍ କଥା କହୁଛୁ। ହେଲେ ସେମାନେ ତ ଭଲ ରୋଷେଇ କରିପାରନ୍ତିନି, ମୁଁ ତାକୁ କ'ଣ ପାଇଁ ରଖିବି? କିଏ ଭଲ ରୋଷେଇ କରିପାରେନି ତ କିଏ କିଛି ଆଣିନି, ମୁଁ କ'ଣ ପାଇଁ ତାଙ୍କୁ ରଖିବି? ଭାଇ, ତୁ 7 ଜଣ ଭାଉଜଙ୍କୁ ନେଇ ଆସେ। ଗେହ୍ଲି, ମୁଁ 7 ଭାଉଜଙ୍କୁ ଆଣିବି ଯେ କେମିତି ପୋଷିବି ତାଙ୍କୁ? ସେମାନେ ତ କିଛି ବି କରିପାରନ୍ତିନି। ତୁ ଚିନ୍ତା କରେନି, ମୁଁ ଗୋଟେ ପରିବା ଦୋକାନ ଦେବି, ତାକୁ ବିକ୍ରି କରି ଆମେ ବହୁତ ଭଲରେ ଚଳିବା। ତାପରେ ଚିଲ ଯାଇ ତାର 7 ଜଣ ସ୍ତ୍ରୀଙ୍କୁ ନେଇ ଆସିଲା। ସାତ ଭାଉଜ ଗେଲିର ବହୁତ ଭଲ ଯତ୍ନ ନେଉଥିଲେ ଆଉ ତାକୁ ବହୁତ ଭଲ ପାଉଥିଲେ। 7 ଜଣଙ୍କ ଭିତରୁ କିଏ ଗେଲିକୁ ଖୁଆଇ ଦିଏ ତ ଆଉ କିଏ ଗାଧୋଇ ଦିଏ, ଆଉ କିଏ ପାଣି ଦିଏ, ଆଉ କିଏ ସଜେଇ ଦିଏ। ଏମିତି ଭାଉଜମାନେ ତାଙ୍କ ଗେଲି ନଣନ୍ଦକୁ ବହୁତ ଭଲ ପାଆନ୍ତି। ଏହିସବୁ ଦେଖି ଚିଲ ଭାରି ଖୁସି ହେଲା। ଆରେ, ମୋ 7 ଜଣ ସ୍ତ୍ରୀ ମାନେ କ'ଣ ମୋ ଭଉଣୀକୁ ଏତେ ଭଲ ପାଉଛନ୍ତି ଆଉ ତାର ବହୁତ ଭଲ ଯତ୍ନ ବି ନେଉଛନ୍ତି। ମୋ 7 ସ୍ତ୍ରୀ ବହୁତ ଭଲ। ମୋ ଗେହ୍ଲି ବି ବହୁତ ଖୁସି ଅଛି। ତା ଓଠରେ ମୁଁ ଏତେ ଦିନ ପରେ ଟିକେ ହସ ଦେଖିପାରୁଛି। ବୋଉ ବି ଏଥିପାଇଁ ବହୁତ ଖୁସି ଅଛି। ଏମିତି କହି ଚିଲ ଚାଲିଗଲା ପରିବା ଦୋକାନକୁ ପରିବା ବିକ୍ରି କରିବାକୁ। ବିକ୍ରି କରିସାରି ସନ୍ଧ୍ୟାରେ ଘରକୁ ଫେରିଲା। ହେଇଟି ଶୁଣୁଛ, ଆମ ଝିଅର ତ ବୟସ ହେଇଗଲାଣି। ହଁ, ତାଙ୍କ ପାଇଁ କୋଉଠି ପ୍ରସ୍ତାବ ଦେଖୁନା। ପ୍ରସ୍ତାବ ଦେଖିବୁ କ'ଣ, ମୁଁ ପା ଦେଖି ସାରିଛି। ଆରପଟ ଜଙ୍ଗଲରେ ଗୋଟେ ପାରା ଅଛି, ତା ନାଁ ଟିକୁ।
ସେ ବହୁତ ଭଲ କମ୍ପାନୀରେ ଚାକିରି କରିଛି। ହଁ, ଏ ପ୍ରସ୍ତାବଟା ମୋତେ ଠିକ୍ ଲାଗୁଛି। ତାହେଲେ ଆଉ ଡେରି କ'ଣ ପାଇଁ? ଶୁଭ କାମ ଆରମ୍ଭ ହେଉ। ଆଚ୍ଛା, କାଲି ବାହାଘରଟା ଠିକ୍ ହଉ। ହଁ, ତୁମେମାନେ ତ ମୋ ଭଉଣୀକୁ କେତେ ଭଲ ପାଅ, ସେଥିପାଇଁ ତୁମେମାନେ ତା ପାଇଁ ପ୍ରସ୍ତାବ ଦେଖିଦେଇଛ ଆଉ ବାହା କରିବାକୁ ବି ବସିଲଣି। ଏଇଟା ତ ବହୁତ ଭଲ କଥା। ହଁ ଯେ, ଆମେ ପା ଝିଅ ଘର, ଆମକୁ ଆଗରୁ ସବୁ ଯୋଗାଡ଼ କରିବାକୁ ପଡ଼ିବ। କିଛି ଦିନ ପରେ ଗେହ୍ଲିର ଟିକୁ ସହିତ ବହୁତ ଧୁମଧାମରେ ବାହାଘର ହେଲା। ଆଉ ଗେହ୍ଲି ବାହା ହେଇ ତା ଶାଶୁଘରକୁ ଚାଲିଗଲା। ଯେହେତୁ ଭାଇ ଗେହ୍ଲିକୁ ବହୁତ ଭଲ ପାଏ, ସେଥିପାଇଁ ତା ଆଖିରେ ଲୁହ ଝରି ଆସିଲା। ଆଉ ଭାଉଜମାନଙ୍କୁ ଦେଖି ଗେହ୍ଲି ବି ବହୁତ କାନ୍ଦିଲା। କିଛି ସମୟରେ ଗେହ୍ଲି ତା ଶାଶୁଘରକୁ ଚାଲିଗଲା। ସାତ ବୋହୂମାନେ ବହୁତ କାନ୍ଦିଲେ। ଆଉ କ'ଣ କରିବେ, ଘରେ ତ କେହି ନାହାନ୍ତି। ସେ ତାଙ୍କ ଶାଶୁ ମାଆଙ୍କର ବହୁତ ଭଲ ସେବା କଲେ। ଏହା ଦେଖି ଚିଲ ନିଜକୁ ଖୁବ୍ ଗର୍ବ କଲା। ଯା ହଉ, ମୋ ସାତ ସ୍ତ୍ରୀମାନେ ବହୁତ ଭଲ। ମୁଁ ତାଙ୍କୁ ଭୁଲ ବୁଝିଥିଲି ଆଉ ଛାଡ଼ି ଦେଇ ଆସିଲି, କିନ୍ତୁ ଏବେ ସେ ଭୁଲ ଆଉ କେବେ ବି କରିବିନି।
କ'ଣ ପୁଅ, ଦେଖିଲୁ ତ ମୋ ସାତ ବୋହୂଙ୍କୁ, ସେ କେତେ ଭଲ।
ଚିଲ ବି ସାତ ଜଣ ସ୍ତ୍ରୀଙ୍କୁ ବହୁତ ଭଲ ପାଇଲା। ଏମିତି ହସ ଖୁସିରେ ତାଙ୍କର ଜୀବନ ବିତି ଚାଲିଲା। ଜଙ୍ଗଲକୁ ନୂଆ କରି ଗୋଟେ ଛେଳିଟିଏ ଆସିଥାଏ। ସେ ସେଇ ଜଙ୍ଗଲ ଭିତରକୁ ଯିବା ପାଇଁ ବାଟ ପାଉନଥାଏ। ସେଇ ବାଟ ଦେଇ ଟିକି ଚଢ଼େଇ ଉଡ଼ିକି ଯାଉଥିଲା। ଆଉ ଛେଳି ଛୁଆକୁ ଦେଖି ସେଠି ଟିକେ ରହିଗଲା। ଆରେ, ତମେ କିଏ? ଏ ଜଙ୍ଗଲ ଆମର। ଏ ଜଙ୍ଗଲକୁ ଆସିବାକୁ ତୁମର ସାହସ କେମିତି ହେଲା? ଆରେ ଟିକି, ତୁ କାହାକୁ କ'ଣ କହିଯାଉଛୁ? ଆରେ, ଏଇ ଛେଳି ଛୁଆଟାକୁ, ୟାକୁ ତ ବିଲୁଆ ଝୁଣି ଝୁଣି ଖାଇବ। ଛାଡ଼ିଦେ ତାକୁ ତା ବାଟରେ। ଆରେ ଚଢ଼େଇ ଭଉଣୀ, ଆରେ ଟିକି ଆଣ୍ଟି, ତୁମେମାନେ ଏ କି କଥା କହୁଛ? ଏ ଜଙ୍ଗଲରେ ତ ସମସ୍ତଙ୍କର ଅଧିକାର ଅଛି। ତୁମେ ମୋତେ ଏମିତି କ'ଣ ପାଇଁ କହୁଛ? ତତେ କଥା କିଏ କହିଲା? ତୁ ଛେଳି ଛୁଆଟା, କିଛି ଜାଣିପାରୁନୁ। ଯା ଯା, ତୋ ମରଣ ସିଆଡ଼େ ତ ହାତ ଢାଳି ଡାକୁଛି। ମିକି ଆଣ୍ଟି, ତୁମେ ମୋତେ ଏମିତି କ'ଣ ପାଇଁ କହୁଛ? ମୁଁ ଯାଉଛି, ଯିବି, ଯାହା ହବ ଦେଖାଯିବ। ଆଜି ନହେଲେ ତ କାଲି ମୋ ଜୀବନ ଚାଲିଯିବ। ଏ ଜୀବନକୁ ଡର କାହିଁକି? ଏହା କହି ଛେଳି ଛୁଆଟି ଚାଲିଗଲା। ମୋ ବୋପାଲ, ଏ ଛୁଆ ଖଣ୍ଡକ ଜୀବନ ମରଣର ପାଠ ପଢ଼ଉଛି ପୁଣି ଆମକୁ। ଚାଲ ଟିକି, ଆମେ ଆମ ବାଟରେ ଯିବା, ତାକୁ କିଏ ପଚାରେ ବା। ଏତିକି କହି ଟିକି ଓ ମିକି ଚାଲିଗଲେ। ଆଉ ସେ ଛେଳି ଛୁଆଟି ବିଚରା ଜଙ୍ଗଲଟା ସାରା ବୁଲି ବୁଲି ଥକି ପଡ଼ିଥାଏ। ସେଥିପାଇଁ ଗୋଟେ ଗଛ ମୂଳରେ ଠିଆ ହୋଇ ବିଶ୍ରାମ ନେଉଥାଏ। ଘାସ ଖାଇକି ସିନା ଦିନଟା କଟେଇ ଦେବି, ହେଲେ ରାତି ହେଲେ କ'ଣ କରିବି? ସେ ମିକି ଆଣ୍ଟି କହୁଥିଲେ କି ଏ ଜଙ୍ଗଲରେ ଗୋଟେ ବିଲୁଆ ଅଛି ବୋଲି। ଯଦି ମୁଁ ତା ହାବୁଡ଼େ ପଡ଼ିଯାଏ, ତାହେଲେ ତ ସେ ମୋତେ ମାରିକି ଖାଇଦେବ।
ଆରେ, ଏଠି କ'ଣ ଚାରିଗୁଡ଼ିଆ ଜୀବଟେ ଠିଆ ହେଇଛି? ଏଇଟା ନିଶ୍ଚୟ ଛେଳିଟା। ଯାଏ ତା ପାଖକୁ ଦେଖେ।
ତାପରେ ବିଲୁଆ ସେ ଛେଳି ଛୁଆର ପାଖକୁ ଗଲା। ଏ ମା, ହେ ଭଗବାନ, ଏଇ ତ ସେ ବିଲୁଆ ମୋ ପାଖକୁ କ'ଣ ଆସିଲାଣି? ଏବେ ସେ ମୋତେ ମାରିକି ଖାଇଯିବ। ନା ନା ନା, ମୁଁ ଏଠୁ ପଳାଏ।
ଆରେ ହଁ ତ, ଏଇଟା ଛେଳି ନୁହେଁ, ଛେଳି ଛୁଆଟା। ଆହା, କେଡ଼େ କଅଁଳିଆଟେ ହେଇଛି। ସେ ବୋଧେ ମତେ ଦେଖିକି ଡରି ଯାଇଛି, ସେଥିପାଇଁ ଧାଉଁଛି। ଆରେ ଏ ଛେଳି ଛୁଆ, ଆରେ ରହ, ମୁଁ ତତେ ଖାଇବିନି ରେ। ଆରେ ରହ ରହ, କୁଆଡ଼େ ଯାଉଛୁ?
ବିଲୁଆର ଏଇ କଥା ଶୁଣି ଛେଳି ଛୁଆଟି ରହିଗଲା। ତୁ ସତ କହୁଛୁ ବିଲୁଆ, ମୋତେ ଖାଇବୁନି?
ଆରେ ନା ନା, ମୁଁ ତ ବୁଢ଼ା ହେଲିଣି, ଆଉ ଧାଇଁ ପାରୁନି। ତୁ ଧାଉଁଛୁ, ମୁଁ କ'ଣ ତୋ ପଛରେ ଧାଇଁ ପାରିବି?
ମୁଁ ଶୁଣିଛି ବିଲୁଆ ତ ବଡ଼ ଚତୁର, ସେଥିପାଇଁ ତୁମେ ମୋତେ କିଛି ଚାଲାକ କରି ଆଉ ରଖିଦେଲନି ତ? ଆଉ କିଛି ସମୟ ପରେ ମୋତେ ମାରି ଖାଇଦେବ।
ଓହୋ, ଏଇଟା ବାୟାଣୀଟା। ଆଲୋ, ମୁଁ ତୋତେ ପଚାରିବାକୁ ଆସୁଥିଲି, ଏଡ଼େ କଅଁଳିଆ ଛୁଆଟା ଜଙ୍ଗଲକୁ କେମିତି ଆସିଲୁ? ତୁ ସିନା ମୋ ହାବୁଡ଼ରେ ପଡ଼ିଗଲୁ ବୋଲି ରକ୍ଷା ପାଇଗଲୁ। ଯଦି ବାଘ କି ଭାଲୁ ହାବୁଡ଼ରେ ପଡ଼ିଥାନ୍ତୁ, ସେ ତ ତତେ ଗୋଟା ଖାଇ ଦେଇଥାନ୍ତା।
ହଁ, ତୁମେ ଠିକ୍ କହିଛ। ଆଚ୍ଛା, ତୁମେ ସତରେ ମୋତେ ମାରିକି ଖାଇବନି ତ, ନା କିଛି ଚାଲାଖି କରୁଛ?
ଆଲୋ ମୋ ବାୟାଣୀ, ମୁଁ ପା ତୋ ଜେଜେ ଭଳି, ତତେ ଖାଇବି କେମିତି? ଚାଲ ମୋ ସାଙ୍ଗରେ ଚାଲ, ମୋ ଗୁମ୍ଫାରେ ରହିବୁ। କ'ଣ ରହିବୁ ତ?
ହଁ, ଠିକ୍ କଥା। ଏ ଜଙ୍ଗଲରେ ତ ଏମିତିରେ ମୁଁ କାହା ହାବୁଡ଼ରେ ପଡ଼ିଥାନ୍ତି ଆଉ ମରି ବି ଥାନ୍ତି। ଯଦି ଇଏ ମୋତେ କହୁଛନ୍ତି, ତାହେଲେ ମୁଁ ତାଙ୍କ ସହିତ ଯିବି। ସେମିତିରେ ମରିଥାନ୍ତି ଆଉ ଏମିତିରେ ବି ମରିବି। ହେ ଭଗବାନ, ତୋ ଉପରେ ମୁଁ ଭରସା ରଖିକି ଯାଉଛି, ଯାହା ହବ ତୁ ବୁଝିବୁ।
ଏ ବାୟାଣୀ, କ'ଣ ସେଠି ଫୁସୁରୁ ଫାସୁର ହଉଛୁ? ଚାଲ ମୋ ସାଙ୍ଗରେ। ଯିବୁ ନା ନାହିଁ? ଏଇ ଜଙ୍ଗଲରେ ରାତି ସାରା ବୁଲୁଥା। କୋଉ ବାଘ ଭାଲୁ ହାବୁଡ଼ରେ ପଡ଼ିଲେ ତୋତେ ମାରିକି ଖାଇଦେବେ।
ଇ ମାଲୋ, ଇଏ କ'ଣ କହିଲେଣି ବାଘ ଭାଲୁ କଥା? ନା ନା, ମୁଁ ୟାଙ୍କ ସାଙ୍ଗରେ ଚାଲିଯାଏ। ବିଲୁଆ ଜେଜେ, ମୁଁ ତୁମ ସାଙ୍ଗରେ ଯିବି। ତାପରେ ବିଲୁଆ ଆଉ ଛେଳି ଛୁଆ ଦୁହେଁ ମିଶି ଗୁମ୍ଫାକୁ ଚାଲିଗଲେ। ଆଉ ରାତିଟା ସାରା ସେଇଠି ଦୁହେଁ ଶୋଇପଡ଼ିଲେ। କିଛି ସମୟ ପରେ ରାତି ପାହି ସକାଳ ହେଲା।
ଏ ବାୟାଣୀ, ଉଠେ, ଜଙ୍ଗଲ ଭିତରକୁ ଯିବା। ଖାଇବା କ'ଣ ଗୁମ୍ଫା ଭିତରେ ମିଳିବ କି? ଆରେ, ଏ ଛୁଆଟି କ'ଣ ଉଠୁନି? ବୋଧେ ଥକି ପଡ଼ିଛି। ହଉ ହଉ, ଶୋଇଥାଉ। ମୁଁ ଯାଏ କିଛି କଅଁଳିଆ ଘାସ ନେଇ ଆସେ, ଛୁଆଟା ଖାଇ ନବ।
ତାପରେ ବିଲୁଆ ଯାଇ ଛେଳି ଛୁଆ ପାଇଁ କିଛି କଅଁଳିଆ ଘାସ ନେଇ ଆସିଲା।
ଆରେ ଉଠୁନୁ, ଏତେ ଯାଏଁ କ'ଣ ଶୋଇଛୁ? ଉଠେ, ବେଳ ଆସି 2 ଘଡ଼ି ହେଲାଣି, ତୁ ଶୋଇଛୁ, ଉଠି ପଡ଼େ।
ଓହୋ ଜେଜେ, କାଇଁ ସକାଳୁ ଡାକୁଥିଲ ଯେ? ତମକୁ କିଏ କହିଲା? ମୁଁ ଟିକେ ଶୋଇଥିଲି।
ହଉ ନେ, ଏଇ କଅଁଳିଆ ଘାସ ଟିକେ ଖାଇଦେ, ତାପରେ ଶୋଇବୁ। ମୁଁ କ'ଣ ତୋତେ ମନା କରୁଛି?
ହଁ ଜେଜେ, ମତେ ବି ଭୋକ ଲାଗୁଥିଲା। ଯାହା ହଉ, ଏ ବିଲୁଆ ଜେଜେ ବହୁତ ଭଲ, ମୋର କେତେ ଧ୍ୟାନ ରଖୁଛନ୍ତି। ମୁଁ ୟାଙ୍କୁ ଭୁଲ ବୁଝୁଥିଲି, ଇଏ ତ ବହୁତ ଭଲ। ଏମିତି କହି ଛେଳି ଛୁଆଟି ମନେ ମନେ ବହୁତ ଖୁସି ହେଲା ଆଉ ସେ କଅଁଳିଆ ଘାସକୁ ଖାଇଦେଲା। ସେଇ ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ। ଆରେ, ଏ ବିଲୁଆ କ'ଣ ଛେଳି ଛୁଆକୁ ନ ଖାଇ ତାକୁ ଖାଇବାକୁ ଦଉଛି? ତା ମାନେ କ'ଣ ଏ ଦି ଜଣ ସାଙ୍ଗ ହେଇଯାଇଛନ୍ତି କି? ଏଇଟା କେମିତି ସମ୍ଭବ? ବିଲୁଆ ତ ଛେଳିକି ଦେଖିଲେ ଖାଇଦେବା କଥା। ନା ନା, କିଛି ଗୋଟେ ହେଇଛି ବୋଧେ। ଏ ଛେଳି ଛୁଆ, ତୁ ଏଠି କ'ଣ ଠିଆ ହେଇଛୁ? ଜଲ୍ଦି ଯା, ଜଲ୍ଦି ଯା, ନହେଲେ ଏ ବିଲୁଆ ତତେ ଏଇଠି ଖାଇଯିବ।
ଏ ଟିକି ଚଢ଼େଇ, ତୋର ତ ସାହସ କମ ନୁହେଁ। ମୁଁ ତ ତାକୁ ଖାଇଥିଲେ କେତେବେଳୁ ଖାଇସାରନ୍ତିଣି। ଏତେ ଛୋଟ ଛୁଆଟା କେଡ଼େ କଅଁଳିଆଟେ ହେଇଛି ଦେଖିଲୁ। ତତେ ଟିକେ ଦୟା ଲାଗୁନି? ତାକୁ ଏମିତି କଥା କହୁଛୁ? କେଡ଼େ ନିର୍ଦ୍ଦୟ ତୁ। ହଁ, ତୁ ଆଉ ଏ ଜଙ୍ଗଲରେ ଥିବା ସବୁ ଚଢ଼େଇମାନେ ଏଇ ଛେଳି ଛୁଆକୁ କେତେ କ'ଣ କହିଯାଉଛ। କ'ଣ ଦୋଷ କରିଛି ସେ ତମର? ଶୁଣେ, ସବୁ ଚଢ଼େଇମାନଙ୍କୁ କହିଦେବୁ, ଏ ଛେଳି ଛୁଆ ଉପରେ କେହି ବି ଆଖି ଉଠେଇ ଦେଖିବା ତ ଦୂରର କଥା, ଯଦି କେହି ତା ନାଁରେ କିଛି ବି କୁହନ୍ତି, ତାହେଲେ ମୁଁ ତାକୁ ସେଇଠି ଖାଇଯିବି। ମୋତେ ଖାଇବାକୁ କେତେ ସମୟ ଲାଗିବ?
ବିଲୁଆର ଏହି କଥା ଶୁଣି ଟିକି ଡରିଗଲା ଆଉ ମାଇଲା ଚମ୍ପଟ।
ମାମା, ମୁଁ ଏଇଠୁ ପଳାଏ, ପଳାଏ, ଜୀବନ ଧରି ପଳାଏ। ଆଉ ଏ ଛେଳି ଛୁଆ ବିଷୟରେ କିଛି ବି କହିବିନି। ଯାଏ ଏଠୁ, ଏଠୁ ଗଲେ ମୋ ଜୀବନଟା ବଞ୍ଚିଯିବ।
ସେହି ଦିନଠାରୁ ବିଲୁଆ ଛେଳି ଛୁଆ ପାଖକୁ କେହି ବି ଆସିଲେନି ଆଉ ତାଙ୍କୁ କେହି ବି ହଇରାଣ କଲେନି। ଧୀରେ ଧୀରେ ଛେଳି ଛୁଆ ବି ବଡ଼ ହେଲା ଆଉ ଦୁହେଁ ମିଶି ବହୁତ ଖୁସିରେ ରହିଲେ।